ବିକ୍ରାନ୍ତ ମାସି ବଲିଉଡର ଜଣେ ଆଗଧାଡ଼ିର ନାୟକ। ଦମଦାର ଆକ୍ଟିଂରେ ଜିତିଛନ୍ତି ଦର୍ଶକଙ୍କ ହୃଦୟ। 12th ଫେଲ୍ରୁ ବଡ଼ ସଫଳତା ପରେ ଦ ସାବରମତୀ ରିପୋର୍ଟରେ କରିଛନ୍ତି କମାଲ। ସଫଳ କଳାକାର ସତ୍ତ୍ୱେ ବ୍ରେକ୍ ନେବାକୁ ଘୋଷଣା କରିଛନ୍ତି ବିକ୍ରାନ୍ତ। 2025ରେ ଶେଷ ଫିଲ୍ମ କରିବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଝଟକା ଦେଇଛି। ତେବେ ଜାଣିଛନ୍ତି କି ବିକ୍ରାନ୍ତ ମୋଟ କେତେ ସମ୍ପତ୍ତିର ମାଲିକ? ଆସନ୍ତୁ ଜାଣିବା। ଜାତୀୟ ଗଣମାଧ୍ୟମ ମୁତାବକ ମୋଟ 20ରୁ 26 କୋଟି ଟଙ୍କାର ମାଲିକ ବିକ୍ରାନ୍ତ। ପ୍ରତିଟି ଫିଲ୍ମ ପାଇଁ 1ରୁ 2 କୋଟି ଟଙ୍କାର ପାରିଶ୍ରମିକ ନିଅନ୍ତି ବିକ୍ରାନ୍ତ। ତାଙ୍କର ଅଧିକାଂଶ ଆୟ ଚଳଚ୍ଚିତ୍ର ଏବଂ ୱେବ୍ ଶୋ ସହିତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଆସିଥାଏ। ତେବେ 2020ରେ ବିକ୍ରାନ୍ତ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଘର କିଣିଥିଲେ, ଯେଉଁଠାରେ ସେ ତାଙ୍କ ପତ୍ନୀ ଶୀତଲ ଠାକୁର ଏବଂ ପୁଅଙ୍କ ସହ ରୁହନ୍ତି। ବିକ୍ରାନ୍ତଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ କାର୍ ମଧ୍ୟରୁ 1.16 କୋଟି ଟଙ୍କା ମୂଲ୍ୟର ମର୍ସିଡିଜ୍ ବେଞ୍ଜ GLS, 60 ଲକ୍ଷ ଟଙ୍କା ମୂଲ୍ୟର ଭଲଭୋ S90 ଏବଂ ମାରୁତି ସୁଇଫ୍ଟ ଡିଜାୟାର ରହିଛି। ବିକ୍ରାନ୍ତ ମାସିଙ୍କ କ୍ୟାରିୟର କଥା ଯଦି କହିବା, ସେ ଛୋଟ ପରଦାରୁ ଅଭିନୟ ଆରମ୍ଭ କରିଥିଲେ। ଟେଲିଭିଜନ ସିରିଏଲ ଧରମବୀର, ବାଳିକା ବଧୂ, କବୁଲ ହେରେ କାମ କରିଛନ୍ତି। ଟିଭିରେ ନାମ କମାଇବା ପରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ ବିକ୍ରାନ୍ତ। 2013ରେ ବଲିଉଡରେ ଡେବ୍ୟୁ କରିଥିଲେ। ଲୁଟେରା ତାଙ୍କର ପ୍ରଥମ ଫିଲ୍ମ ଥିଲା। ଏହାପରେ ଦିଲ୍ ଧଡ଼କନେ ଦୋ, ଛପାକ ପରି ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି ବିକ୍ରାନ୍ତ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ତେବେ 12th fail ତାଙ୍କ କ୍ୟାରିୟରର ଥିଲା ଶ୍ରେଷ୍ଠ ଫିଲ୍ମ। ମୁଁ ସ୍ମୃତି। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।